ଜମ୍ମୁ କାଶ୍ମୀରର ପ୍ରଥମେ ଫିଦାଇନ୍ ଆଟାକ୍। ସିଆରପିଏଫ୍ ଯବାନଙ୍କ 70 ଗାଡ଼ିକୁ ଟାର୍ଗେଟ କରି ଆତଙ୍କବାଦୀଙ୍କ ବିସ୍ଫୋରଣ। 22 ମୃତ। ନିଜକୁ ଦାୟୀ କରି ଭିଡିଓ ଜାରି କଲା ଜୈଶ ଏ ମହମ୍ମଦ। କଣ ଏଥର ରାଜ୍ୟରେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ହୋଇପାରିବନି? ସନ୍ଦେହ ପ୍ରକାଶ କରୁଛନ୍ତି ସବୁ ରାଜନୈତିକ ଦଳ। ଗଡ଼ବଡ଼ି ପାଇଁ ପରସ୍ପରକୁ କଲେ ଆକ୍ଷେପ। ଭୁବନେଶ୍ୱରରେ ନିର୍ବାଚନ କମିଶନଙ୍କ ମାରାଥନ ଅଭିଯାନ। କଂଗ୍ରେସର କବାଟ କିଳା ବୈଠକ। ଭୁବନେଶ୍ୱର ନବରଙ୍ଗପୁରରେ ସ୍କ୍ରିନିଂ କମିଟି ବୈଠକରେ 1 ଟୁ 1 ଆଲୋଚନା। ସେପଟେ ସମଭାବାପନ୍ନ ଦଳକୁ ନେଇ ଗଠବନ୍ଧନ ଲକ୍ଷ୍ୟରେ ଦଳ। କଣ୍ଟାବାଞ୍ଜିରେ ଓବିସି ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ରଖିଲା ଜବାବ। କେନ୍ଦ୍ରାପଡ଼ା ଦୈତାରୀପୁର ଗାଁରେ କାହିଁକି ଗୋଟିଏ ପରେ ଗୋଟିଏ ଘରେ ଲାଗୁଛି ନିଆଁ? ଗାଁ ଲୋକେ କହୁଛନ୍ତି ଭୌତିକ କାଣ୍ଡ। ପୋଲିସର ତଦନ୍ତ ହିଁ ଖୋଲିବ ରହସ୍ୟ। ଏବଂ ଆଜି ଭ୍ୟାଲେଣ୍ଟାଇନ୍ସ ଡେରେ ପ୍ରେମ ପାଇଁ ଯୁବପିଢ଼ି ଦେଖାଇଲେ ଉତ୍ସାହ। ଲାଠି ଧରି ପାର୍କରେ ଛକି ବସିଥିଲେ ବଜରଙ୍ଗ ଦଳ। ସେପଟେ ରାହୁଲ ଗାନ୍ଧୀଙ୍କୁ ମିଳିଲା ସରପ୍ରାଇଜ କିସ୍।